ଆପଣମାନଙ୍କୁ ମୋ ଚ୍ୟାନେଲ ଶୁଭସ୍ମିତାକୁ ସ୍ୱାଗତ। ଆଜି ଆମେ ଜାଣିବା ଭଗବାନ ଶିବଙ୍କ ଜନ୍ମ କିପରି ହୋଇଥିଲା, ଭଗବାନ ଶିବଙ୍କ ଜନ୍ମର ରହସ୍ୟ କ'ଣ। ଭଗବାନ ଶିବଙ୍କୁ ସ୍ୱୟମ୍ଭୁ କୁହାଯାଏ, ଯାହାର ଅର୍ଥ ସେ ଅଜନ୍ମିତ, ମାନେ ତାଙ୍କୁ କେହି ବି ଜନ୍ମ କରିନାହାନ୍ତି। ତାଙ୍କର ଆରମ୍ଭ କି ଅନ୍ତ ନାହିଁ। ଭୋଲେନାଥଙ୍କୁ ଅବିନାଶ ଏବଂ ଅଜନ୍ମିତ କୁହାଯାଏ। ତେବେ ଆସନ୍ତୁ ଜାଣିବା ତାଙ୍କ ଜନ୍ମର ରହସ୍ୟ କ'ଣ। ଭଗବାନ ଶଙ୍କରଙ୍କୁ ତିନି ଦେବଙ୍କ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମିଳିଛି। ଭଗବାନ ବ୍ରହ୍ମା ସୃଷ୍ଟିକର୍ତ୍ତା, ଭଗବାନ ବିଷ୍ଣୁ ପାଳନକାରୀ ଏବଂ ଭଗବାନ ଶିବ ବିନାଶକର୍ତ୍ତା। ତ୍ରିଦେବ ଏକତ୍ର ପ୍ରକୃତିର ନିୟମକୁ ସୂଚିତ କଲେ ଯେ ଯାହା ଜନ୍ମ ହୁଏ, ତାର ଅନ୍ତ ହେବାକୁ ବାଧ୍ୟ। ଏହି ତ୍ରିଦେବଙ୍କ ଉତ୍ପତ୍ତି ନିଜ ଭିତରେ ବି ଗୋଟିଏ ରହସ୍ୟ। ଅନେକ ପୁରାଣରେ ଅଛି କି ଭଗବାନ ବ୍ରହ୍ମା ଏବଂ ଭଗବାନ ବିଷ୍ଣୁ ଶିବଙ୍କଠାରୁ ଉତ୍ପନ୍ନ ହୋଇଥିଲେ। କିନ୍ତୁ ଶିବ ଭକ୍ତଙ୍କ ମନରେ ପ୍ରଶ୍ନ ଆସେ ଯେ ଭଗବାନ ଶିବ କିପରି ଜନ୍ମ ହୋଇଥିଲେ? କୁହାଯାଏ ଯେ ଭଗବାନ ଶିବ ହେଉଛନ୍ତି ସ୍ୱୟମ୍ଭୁ, ଯାହାର ଅର୍ଥ ସେ ମାନବ ଶରୀରରୁ ଜନ୍ମ ହୋଇନାହାନ୍ତି। ମହାଦେବ ସେତେବେଳେ ବି ଥିଲେ ଯେତେବେଳେ ଦୁନିଆରେ କିଛି ବି ନଥିଲା, ଆଉ ସବୁକିଛି ଧ୍ୱଂସ ବିଧ୍ୱଂସ ହେବା ପରେ ମଧ୍ୟ ରହିବେ। ଭଗବାନ ଶିବଙ୍କୁ ଆଦିଦେବ ମଧ୍ୟ କୁହାଯାଏ, ଯାହାର ଅର୍ଥ ହିନ୍ଦୁ ପୁରାଣରେ ସର୍ବ ପୁରାତନ ଦେବତା ହୋଇଥାଏ। ସେ ଦେବଙ୍କ ଦେବ ମହାଦେବ ଅଟନ୍ତି। ମହାଦେବଙ୍କ ଜନ୍ମ ବିଷୟରେ ଏକ କାହାଣୀ ମଧ୍ୟ ପ୍ରଚଳିତ। ଥରେ ଭଗବାନ ବ୍ରହ୍ମା ଏବଂ ଭଗବାନ ବିଷ୍ଣୁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା କି ଉଭୟଙ୍କ ଭିତରୁ ଶ୍ରେଷ୍ଠ କିଏ। ଉଭୟ ନିଜକୁ ଶ୍ରେଷ୍ଠ ବୋଲି ପ୍ରମାଣ କରିବାକୁ ଚାହୁଁଥିଲେ। ସେହି ସମୟରେ ଏକ ରହସ୍ୟମୟ ସ୍ତମ୍ଭ ଦେଖାଗଲା। ସ୍ତମ୍ଭର ପାର୍ଶ୍ୱ ଶେଷ ଦୃଶ୍ୟମାନ ହେଉନଥିଲା। ଭଗବାନ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ଏକ ସ୍ୱର ଶୁଣାଗଲା ଏବଂ ସେମାନେ ପରସ୍ପର ସହ ପ୍ରତିଦ୍ୱନ୍ଦ୍ୱିତା କରିବାକୁ କୁହାଗଲା। ସ୍ତମ୍ଭର ପ୍ରଥମ ଏବଂ ଶେଷ ଖୋଜିବାକୁ ସେମାନଙ୍କୁ କୁହାଗଲା। ଭଗବାନ ବ୍ରହ୍ମା ତୁରନ୍ତ ପକ୍ଷୀର ରୂପ ଧାରଣ କରି ସ୍ତମ୍ଭର ଶୀର୍ଷକୁ ଖୋଜିବାକୁ ବାହାରିଲେ। ଅନ୍ୟପଟେ ଭଗବାନ ବିଷ୍ଣୁ ଏକ ବାରହାର ରୂପ ନେଇ ସ୍ତମ୍ଭର ଶେଷ ଖୋଜିବାକୁ ବାହାରିଗଲେ। ଉଭୟ ବହୁତ ଚେଷ୍ଟା କଲେ, କିନ୍ତୁ ବିଫଳ ହୋଇଗଲେ। ଯେତେବେଳେ ସେ ହାର ମାନିଲେ, ସେ ଦେଖିଲେ ଭଗବାନ ଶିବ ତାଙ୍କୁ ଅପେକ୍ଷା କରିଛନ୍ତି। ତାପରେ ସେ ହୃଦୟଙ୍ଗମ କଲେ ଯେ ବ୍ରହ୍ମାଣ୍ଡ ଚଲାଉଥିବା ଏକ ସର୍ବୋଚ୍ଚ ଶକ୍ତି ଅଛି, ଯାହାକି ଭଗବାନ ଶିବ। ସ୍ତମ୍ଭ ପ୍ରତୀକାତ୍ମକ ଭାବରେ ଭଗବାନ ଶିବଙ୍କର ଅନନ୍ତ ରୂପକୁ ପ୍ରତିପାଦିତ କରେ। ଏହି କାହାଣୀ ବ୍ୟତୀତ ଭଗବାନ ଶିବଙ୍କ ଜନ୍ମ ବିଷୟରେ ଅନେକ କାହାଣୀ ଅଛି। ବାସ୍ତବରେ ଶିବଙ୍କର 11 ଅବତାରକୁ ବିବେଚନା କରାଯାଏ।